ରାଜସ୍ଥାନ, ଛତିଶଗଡ଼, ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିପୁରା, ଏମିତି ବହୁତ ଲୋକ ଏଠି ବୁଲୁଛନ୍ତି। ଓଡ଼ିଶାରେ ଟୁରିଷ୍ଟ ହେଇକି ଆସିଛନ୍ତି। 5-10 ବର୍ଷକୁ ଥରେ ଏମାନେ ଆସନ୍ତି। ଅନ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଆସିଛନ୍ତି। ଏମାନେ ସମସ୍ତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପବନ ଜରିଆରେ ବିଜେପି ପତାକାକୁ ଉଠେଇବେ, କିନ୍ତୁ ହେବନି। ଓଡ଼ିଶାରେ ଓନ୍ଲି ନବୀନବାବୁଙ୍କର ପତାକା, ବିଜେଡି ପତାକା ଉଡ଼ିବ ସବୁବେଳେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ବଡ଼ା ସାଇକ୍ଲୋନ୍ ସବୁ ଦେଖିଛନ୍ତି। ଏମାନଙ୍କର ହାୱାରେ କିଛି ହେବନି, ଓଡ଼ିଶାରେ କିଛି ଫରକ ପଡ଼ିବ ନାହିଁ। ଆମେ ଯେଉଁ ବି ମ୍ୟାନିଫେଷ୍ଟୋରେ କହିଛୁ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜରିଆରେ ମୁଁ ଲୋକଲୋଚନକୁ ଆଣିଲି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ହେଉଛି 90% ଲୋକ ବେନିଫିଟ୍ ପାଇବେ ଏ ସ୍କିମ୍ରେ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅଲମୋଷ୍ଟ ଓଡ଼ିଶାରେ ଥିବା ନିୟର 100% ବେନିଫିଟ୍ ପାଇବେ, ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟସ୍ ବେନିଫିଟ୍ ପାଇବେ। ଏଇଟା ଦୁଇଟା ବଡ଼ା ପ୍ରମିସ୍ ନବୀନବାବୁଙ୍କର ଗ୍ୟାରେଣ୍ଟି, ଶଙ୍ଖ ଚିହ୍ନର ଗ୍ୟାରେଣ୍ଟି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା almost everyone in Odisha, ପ୍ରାୟ ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନବୀନ କାର୍ଡ ଏବଂ ବିଜୁଲି 90% ପରିବାରରେ ଏଇଟା ପ୍ରଭାବ ପକାଇବ।